ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ରାକ୍ଷୀ ପୂର୍ଣ୍ଣିମା ଦିନ ଭୁଲରେ ବି ନିଜ ଭାଇକୁ ଏହି ରାକ୍ଷୀ ବାନ୍ଧନ୍ତୁ ନାହିଁ, ନହେଲେ ଭାଇ ଉପରେ ଆସିଯିବ ମହାସଙ୍କଟ। ଭାଇ ଭଉଣୀର ସମ୍ପର୍କ ସବୁଠାରୁ ନିଆରା ସମ୍ପର୍କ। ଖାଲି ଯେ ମଣିଷ ନୁହନ୍ତି, ସ୍ୱୟଂ 4 କୋଟିର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନରେ ନିଜ ଭଉଣୀଙ୍କ ସହିତ ପୂଜା ପାଇଥାନ୍ତି। କୁହାଯାଏ, ମା ପରେ ଭଉଣୀ ହେଉଛି ଭଗବାନଙ୍କ ଦ୍ୱିତୀୟ ଆଶୀର୍ବାଦ। ଭଉଣୀର ସୁରକ୍ଷା ପାଇଁ ନିଜ ଭାଇ ହାତରେ ସୁରକ୍ଷା କବଚ ରାକ୍ଷୀ ବାନ୍ଧିଥାଏ, ଆଉ ଭାଇଟିଏ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ନିଜ ଭଉଣୀର ସୁରକ୍ଷା ଦେବା ପାଇଁ। ଏଇ ଭାଇ ଭଉଣୀର ନିଆରା ପବିତ୍ର ସମ୍ପର୍କକୁ ସମାଜର ଏକ ଦିନ ପାଳିତ କରାଯାଇଥାଏ, ଯେଉଁଥିରେ କି ଭଉଣୀଟିଏ ତା ଭାଇ ହାତରେ ରାକ୍ଷୀ ପିନ୍ଧାଇଥାଏ। ଏହାକୁ ରକ୍ଷାବନ୍ଧନ କୁହାଯାଏ। ଏହି ବର୍ଷ ଏହା ପବିତ୍ର ଶ୍ରାବଣ ମାସର ଶେଷ ଦିନ, ଅର୍ଥାତ୍ 31 ଅଗଷ୍ଟକୁ ପଡ଼ୁଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ଭଉଣୀ ସ୍ନେହରେ ଯେଉଁ ରାକ୍ଷୀ ପିନ୍ଧାଇଥାଏ, ବେଳେବେଳେ ଭୁଲରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି ରାକ୍ଷୀ ଅଛି ଯାହା ଭାଇର ଖରାପ କରିଥାଏ। ତେବେ ଚାଲନ୍ତୁ ଆଜି ଜାଣିବା ସେହି ସବୁ ବିଷୟରେ। ନମ୍ବର 1, ଭୁଲରେ ଭାଇ ହାତରେ ପ୍ଲାଷ୍ଟିକ ରାକ୍ଷୀ ବାନ୍ଧନ୍ତୁ ନାହିଁ। କେଉଁ ବି ଶୁଭ ମୁହୂର୍ତ୍ତରେ ପ୍ଲାଷ୍ଟିକକୁ ଶୁଭ ମାନାଯାଏ ନାହିଁ। ତେଣୁ ପ୍ଲାଷ୍ଟିକ ରାକ୍ଷୀକୁ କେବେ ବି ଭାଇ ହାତରେ ବାନ୍ଧନ୍ତୁ ନାହିଁ। ନମ୍ବର 2, ଗୋଟେ ଭଉଣୀ କେବେ ବି ନିଜ ଭାଇର ହାତରେ କଳା ରଙ୍ଗର ରାକ୍ଷୀ ବାନ୍ଧିବା ଠିକ୍ ନୁହେଁ। ଏହା ଅଶୁଭ ହୋଇଥାଏ, କାହିଁକି ନା ଆମ ଶାସ୍ତ୍ର ଅନୁଯାୟୀ କଳା ରଙ୍ଗକୁ ସାଧାରଣତଃ ଅଶୁଭ ମନାଯାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ ଏବଂ ଏହାକୁ ପାଳନ ମଧ୍ୟ କରନ୍ତୁ। ଆପଣଙ୍କର ମଙ୍ଗଳ ହୋଇଥାଏ ଏବଂ ଆପଣଙ୍କ ଭାଇର ବି ମଧ୍ୟ ମଙ୍ଗଳ ହୋଇଥାଏ। ନମ୍ବର 3, ରାକ୍ଷୀ ବାନ୍ଧିବା ପୂର୍ବରୁ ଯଦି ଭଉଣୀ ଖାଲି ପେଟରେ ଉପବାସ କରି ଭାଇ ହାତରେ ରାକ୍ଷୀ ବାନ୍ଧିବେ, ତେବେ ଏହାର ମହତ୍ତ୍ୱ ଅଧିକ ରହିଛି। କାହିଁକି ନା ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଉପବାସରେ କରାଯାଉଥିବା ପୂଜା ବା ପର୍ବର ସିଦ୍ଧି ହୋଇଥାଏ। ଏହା ସହିତ ଭାଇର ସର୍ବମଙ୍ଗଳ ହୋଇଥାଏ ଏବଂ ଏହା ସହିତ ଯଦି ନିଜ ଭାଇର ସଫଳତା ଏବଂ ମଙ୍ଗଳ ଚାହୁଁଥାନ୍ତି, ତେବେ ରାକ୍ଷୀ ପୂର୍ଣ୍ଣିମା ଦିନ ନିଜ ଭାଇକୁ ଲାଲ ରଙ୍ଗର ରାକ୍ଷୀ ସହିତ ନିଜ ହାତରେ କ୍ଷୀରି କିମ୍ବା କୌଣସି ମିଠା ଜିନିଷ ତିଆରି କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭୋଗ ଲଗାଇ ନିଜ ଭାଇକୁ ଖାଇବାକୁ ଦିଅନ୍ତୁ। ଏହା ବହୁତ ମଙ୍ଗଳ ହୋଇଥାଏ। ନମ୍ବର 4, ସବୁବେଳେ ବିଧି ଅନୁସାରେ ରାକ୍ଷୀ ବାନ୍ଧିବା ଉଚିତ। ଭାଇ ଭଉଣୀ ସକାଳେ ସ୍ନାନ କରି ଭଗବାନଙ୍କ ପୂଜା କରି ଅକ୍ଷତ, ଦୁବ, ସିନ୍ଦୁର, ଚନ୍ଦନ, ଦୀପ ଜଳାଇ ଥାଳି ସଜାଇ ରାକ୍ଷୀ ରଖନ୍ତୁ। ଭାଇ ମଥାରେ ତିଳକ ଲଗାଇ ରାକ୍ଷୀ ବାନ୍ଧି ମୁହଁ ମିଠା କରାନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆପଣଙ୍କ ଭାଇର ମଙ୍ଗଳ ପାଇଁ। ତେବେ ଆଜି ପାଇଁକି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଏହିସବୁ ନିୟମ ନିଶ୍ଚିତ ପାଳନ କରନ୍ତୁ ଏବଂ ଆପଣଙ୍କ ଭାଇର ମଙ୍ଗଳ ହୋଇଥାଏ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।